ଏଇଟା ଗୋଟେ ହାସ୍ୟାସ୍ପଦ କଥା, ଯେଉଁ ସରକାର ଫମ୍ପା ଭାଷଣ ମାରୁଛନ୍ତି ଯେ ଏମାନେ ଗୋଟେ ଯୋଜନା ଆଣିଛନ୍ତି ଯେ ଡାଲଖାଇ ଯୋଜନା, ଯେଉଁଟାକି ଓଡ଼ିଶାର ଯୁବକ ଯୁବତୀମାନଙ୍କୁ ଦାଦନ ମୁକ୍ତ କରିବା ପାଇଁ, ଓଡ଼ିଶାକୁ ଦାଦନ ମୁକ୍ତ କରିବା ପାଇଁ ଯେଉଁ ଯୋଜନା ଆଣିଛନ୍ତି, 220 କୋଟିର ବଜେଟ୍ ହେଇଛି। କିନ୍ତୁ ଏଠି ସମ୍ପୂର୍ଣ୍ଣ ଆମେ ଭାବୁଛୁ ସମ୍ପୂର୍ଣ୍ଣ ଏଇଟା ଫମ୍ପା ଭାଷଣ। କାହିଁକି ବିଗତ ଦିନରେ ଯେତିକି ବି ବଜେଟ୍ ଆଣିଥିଲେ ସରକାର, ତାକୁ 2 ବର୍ଷ ଭିତରେ ବା 20 ମାସ ଭିତରେ ଏ ସରକାର କାର୍ଯ୍ୟକାରୀ କରିପାରୁନାହାନ୍ତି। ଆମେ କେତେବେଳେ ବିଶ୍ୱାସ କରିବା ଯେ ଏଇଠି ଓଡ଼ିଶାରେ ଦାଦନ ମୁକ୍ତ ହେବ ବୋଲି? ଆଜି ତ ଯୁବପିଢ଼ି, ଯୁବ ଯୁବତୀମାନେ ବା ମାନେ BA BD ଯେଉଁ ଶିକ୍ଷା ଅର୍ଜନ କଲା ପରେ ସେମାନଙ୍କୁ ଚାକିରି ନାହିଁ, ସେମାନେ ବାହାର ରାଜ୍ୟ ଯାଇକରି ଦାଦନ ଖଟିବାକୁ ଯାଉଛନ୍ତି। ବିଶେଷ କରି ଆମ ଅବିଭକ୍ତ କୋରାପୁଟ ଜିଲ୍ଲାର ହଜାର ହଜାର ଯୁବକ ଯୁବତୀ ଆଜି ଆନ୍ଧ୍ର, ମାନେ ଆନ୍ଧ୍ର, କର୍ଣ୍ଣାଟକ, କେରଳ ଯାଇକରି ଦାଦନ ଖଟିବାକୁ ଯାଉଛନ୍ତି। କିନ୍ତୁ ଏ ସରକାର ପମ୍ପା ଭାଷଣ। ବିଗତ ଦିନରେ ଯେତିକି ବି ପ୍ରୋଜେକ୍ଟ ବା ଯେତିକି ବି ବଜେଟ୍ ମାନେ କରିଥିଲେ, ସେ ବଜେଟ୍ର କୌଣସି ମତରେ ସେମାନେ ସମ୍ପୂର୍ଣ୍ଣ କାର୍ଯ୍ୟ କରିନାହାନ୍ତି, ସମ୍ପୂର୍ଣ୍ଣ କାର୍ଯ୍ୟ ହେଇନାହିଁ। କି ଆମେ ଭାବୁଛୁ ଏ ଯେଉଁ ଦାଦନ ମୁକ୍ତ ହେବ ବୋଲି ଯେଉଁ ପମ୍ପା ଭାଷଣ ମାରିଛନ୍ତି, ବିଗତ ଦିନରେ ପଞ୍ଚାୟତ ନିର୍ବାଚନ ଅଛି, ଆକୁ ଆଖି ଆଗରେ ରଖି ଏ ସରକାର ଇଏ ଗୋଟେ ଯୋଜନା ଆଣିଛନ୍ତି କେମିତି ଆମେ ପୁରା କ୍ଷମତାକୁ ଆସିବୁ ବୋଲି। କିନ୍ତୁ ସମ୍ପୂର୍ଣ୍ଣ ପମ୍ପା ଭାଷଣ। ନିଶ୍ଚିତ ଭାବରେ ଏମାନେ କେବେ ମଧ୍ୟ ଏହାକୁ କାର୍ଯ୍ୟକାରୀ କରିପାରିବେ ନାହିଁ, ଯାହା ଯେଉଁଟାକି ବିଗତ ଦିନରେ ଆମେ ଉଦାହରଣ ସ୍ୱରୂପ ଯେତିକି ବି ବଜେଟ୍ ଆଣିଥିଲେ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଉପରେ ଯେଉଁ ଆଣିଥିଲେ, ସିଏ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲା ନାହିଁ। ପଞ୍ଚାୟତ ଜରିଆରେ ହେଉ, ଗାଁ ସ୍ତରରେ ହେଉ କି ଜିଲ୍ଲା ସ୍ତରରେ ହେଉ, କାର୍ଯ୍ୟକାରୀ ହେଉନାହିଁ। ଏଥିପାଇଁ ଆମେ ଏଟାକୁ ବିଶ୍ୱାସ କରୁନୁ। ଏ ସରକାର ଡାଲଖାଇ ଯୋଜନା ଯେଉଁ କରିଛନ୍ତି ଦାଦନ ରଖିବା ପାଇଁ, ଏଇଟା ସମ୍ପୂର୍ଣ୍ଣ ଫମ୍ପା ଭାଷଣ, ସମ୍ପୂର୍ଣ୍ଣ ଏମାନେ କାର୍ଯ୍ୟକାରୀ କରିପାରିବେ ନାହିଁ। ଯେତେବେଳେ ଏମାନେ ଇଲେକ୍ସନ୍ ଇସ୍ତାହାରରେ ଯେଉଁ କହିଥିଲେ 3500 ଟଙ୍କା ବୁଢ଼ାବୁଢ଼ୀ ପେନ୍ସନ୍ କଥା ଯେଉଁ କରିବା କଥା କହିଥିଲେ, ଆଜି ବିକଳାଙ୍ଗ ଲୋକଙ୍କର ବହୁତ ଲୋକଙ୍କର କାଟି ଯାଇଛନ୍ତି, ହଜାର ହଜାର ଲୋକଙ୍କର ଭତ୍ତା ଯେଉଁ କାଟି ଯାଇଛନ୍ତି, ପରସେଣ୍ଟେଜ୍ କମାଇ କରି କଟାଯାଇଛି। ପୁଣି ବୁଢ଼ାବୁଢ଼ୀ ଭତ୍ତା ଆଜି ଦେଖନ୍ତୁ କି କେଉଁ ଲୋକ 80 ବର୍ଷ ବଞ୍ଚୁଛନ୍ତି ଆଜିକାଲି? 80 ବର୍ଷ ପ୍ଲସ୍ ହେଲେ ଯାଇକରି 3500 ଟଙ୍କା ପାଇବେ। କିନ୍ତୁ ଇସ୍ତାହାରରେ ଏମାନେ ଯେଉଁ କହିଥିଲେ ବୁଢ଼ାବୁଢ଼ୀ ପେନ୍ସନ୍, ବିକଳାଙ୍ଗ ପେନ୍ସନ୍ 3500 ଟଙ୍କା କରିବା କଥା କହିଥିଲେ, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଫମ୍ପା ଭାଷଣ। ଏ ସରକାର ଖାଲି ଫମ୍ପା ଭାଷଣ ମାରିବା ଶିଖିଛି, ରଙ୍ଗ ମାରିବା ଶିଖିଛି, କାର୍ଯ୍ୟକୁ ବଦଳାଇବା। କଥାରେ କଥାରେ କହୁଛନ୍ତି, କଥାରେ କହିଲେ ହେବ? ନିଶ୍ଚିତ ଭାବରେ ସେମାନେ ବାସ୍ତବିକ ପାଇବାର ଆବଶ୍ୟକ ଅଛି। ଆଉ ଆମେ ତ ଏଇଟା ବିଶ୍ୱାସ କରୁନୁ। ଆଜିକି 2 ବର୍ଷ ହେଇଗଲାଣି, ସରକାର ଗଠନ ହେଇକି 2 ବର୍ଷ ହେଲାଣି। 2 ବର୍ଷ ଭିତରେ କୁଆଡ଼େ ଶୋଇଥିଲେ ସରକାର? କାହିଁକି ଦେଇପାରୁନାହାନ୍ତି? ଇସ୍ତାହାରରେ କାହିଁକି କହିଥିଲେ? ଏମାନେ ଅନେକ ବିକଳାଙ୍ଗ ଭତ୍ତା ଆପଣ ଦେଖନ୍ତୁ, ଅନେକ ଲୋକଙ୍କର କଟାଯାଇଛି, ବୁଢ଼ାବୁଢ଼ୀ ପେନ୍ସନ୍, ବୁଢ଼ାବୁଢ଼ୀ ଲୋକଙ୍କର କାର୍ଡ଼ କଟାଯାଇଛି। ଏମାନେ ତାକୁ ତ ଫୁଲଫିଲ୍ କରିପାରୁନାହାନ୍ତି, ଆଉ 35,000 ଟଙ୍କା, 3500 ଟଙ୍କା ଯେଉଁ ଦେବା କଥା କହିଥିଲେ, ଏଇଟା ସମ୍ପୂର୍ଣ୍ଣ ପମ୍ପା ଭାଷଣ। ଆଗାମୀ ଏବେ ଯେଉଁ ମାନେ ପଞ୍ଚାୟତ ନିର୍ବାଚନ ଅଛି, ଏଇ ନିର୍ବାଚନକୁ ଆଖି ଆଗରେ ରଖି ଏ ସରକାର ବିଭିନ୍ନ ପ୍ରକାର ଯୋଜନା ତିଆରି କରୁଛନ୍ତି, କିନ୍ତୁ କୌଣସି ଯୋଜନା ଠିକ୍ ଭାବରେ କାର୍ଯ୍ୟକାରୀ କରିପାରୁନାହାନ୍ତି।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।